ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ଗତକାଲି କଂଗ୍ରେସ କାର୍ଯ୍ୟାଳୟରେ ନୂଆପଡ଼ାରେ ଅଚାନକ ପୋଲିସ ରେଡ୍ କରିଥିଲା। କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଠାରେ ପଇସା କାରବାର ହେଉଥିବା ବା ଅର୍ଥ କାରବାର ହେଉଥିବା ଖବର ପାଇବା ପରେ ଅଚାନକ ଘାସିରାମ ମାଝୀଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ନୂଆପଡ଼ାରେ, ସେଠାରେ ପୋଲିସ ଚଢ଼ାଉ କରିଥିଲା। ଏହାପରେ ରାଜ୍ୟ ରାଜନୀତି ସରଗରମ ରହିଛି ଏବଂ କଂଗ୍ରେସ ଏହାକୁ ନାପସନ୍ଦ କରୁଛି, ବିରୋଧ କରୁଛି। ଏନେଇ ଆମେ ଆଲୋଚନା କରିବା। ଆମ ସହିତ କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ ଅଛନ୍ତି ସିଧାସଳଖ ଭାବରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ଭୟଭୀତ ଅଛି। ଶାସକ ଦଳ ନିର୍ବାଚନ ପରାଜୟ କରିବାର ଯେଉଁ ଦେଖୁଛନ୍ତି, ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସର ଅଫିସକୁ ରେଡ୍ କରାଯାଉଛି, ଯାହା ଟୋଟାଲି ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରାଯାଉଛି। ଯେଉଁ ନିର୍ବାଚନ ଆପଣଙ୍କର ମୁକ୍ତ, ଅବାଧ ଆଉ ନିରପେକ୍ଷ ହେବା କଥା, ସେ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ପୋଲିସ ଲଗେଇକିରି, ପୋଲିସର ପ୍ରଭାବ ବିସ୍ତାର କରିକିରି କାର୍ଯ୍ୟକ୍ରମ ଚଲେଇଛି, ଯାହା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ। ଆମେ ମଧ୍ୟ ଇଲେକ୍ସନ କମିଶନକୁ ଡିମାଣ୍ଡ କରୁଛୁ ଯେ କାହା ଇସାରାରେ ପୋଲିସ କାଲି ଯାଇକି ରେଡ୍ କରିଥିଲା, କାହିଁକି ନା ଯେତେବେଳେ ନିର୍ବାଚନ ଚାଲିଛି, ଏ ସବୁ ହେଉଛି ଇଲେକ୍ସନ କମିଶନଙ୍କ ଜୁରିଡିକ୍ସନରେ। ତ କାହା ନିର୍ଦ୍ଦେଶରେ ପୋଲିସ ଯାଇକି ରେଡ୍ କଲା? ଭାରତୀୟ ଜନତା ପାର୍ଟିର ଅଫିସ ଅଛି, ବିଜୁ ଜନତା ଦଳର ଅଫିସ ଅଛି, ଜଣେ ଶାସକ ଦଳରେ ଅଛନ୍ତି, ଜଣେ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି। ଏ ଦୁଇ ଜଣଙ୍କ ଅଫିସ ତ ରେଡ୍ ହେଇପାରିଲା ନାହିଁ, କଂଗ୍ରେସ ଅଫିସକୁ କାହିଁକି ରେଡ୍ କରାଗଲା? ଏବଂ ରେଡ୍ କଲା ପରେ ଆପଣଙ୍କୁ ମିଳିଲା କ'ଣ? ଯେଉଁ ଇନଫର୍ମେସନ୍ ଆପଣଙ୍କୁ କୁହାଯାଉଛି, ସେ ଇନଫର୍ମେସନ୍ ଆପଣଙ୍କୁ ଦେଇଥିଲା କିଏ ଓ ରେଡ୍ କାହିଁକି ହେଲା? ଏବଂ ମାନେ ଡିଜି ମହୋଦୟଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଆପଣଙ୍କ ନିର୍ଦ୍ଦେଶରେ ହେଇଥିଲା କି? ଆପଣ ତ ଏବେ ଏକ୍ସଟେନସନରେ ଅଛନ୍ତି, କ'ଣ ସରକାରୀ ଦଳକୁ ଖୁସି କରିବା ପାଇଁ ପୁଣି ଆଉ ଥରେ ଏକ୍ସଟେନସନ୍ ହେବା ପାଇଁ ଏ ରେଡ୍ କି? ଯଦି ଏହା ହେଇଥାଏ, ଏହା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ। ନିର୍ବାଚନ ପ୍ରକ୍ରିୟାରେ ଯଦି ପୋଲିସକୁ ଲଗେଇକିରି, ବଳ ଲଗେଇକିରି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିବେ, ଧମକ ଦେବା ପାଇଁ ଚେଷ୍ଟା କରିବେ, ଏହାକୁ କୌଣସି ବି ଗୋଟିଏ ରାଜନୈତିକ ଦଳ ବା ଗଣତନ୍ତ୍ର ସମ୍ବିଧାନକୁ ବିଶ୍ୱାସ କରୁଥିବା ବୁଦ୍ଧିଜୀବୀ କେହି ଜଣେ ବି ଗ୍ରହଣ କରିପାରିବେ ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେଉ ଓ ଯିଏ ଯାଇଥିଲେ, କାହା ନିର୍ଦ୍ଦେଶରେ ଯାଇଥିଲେ, ତାହାର ସ୍ପଷ୍ଟ ପ୍ରମାଣ ମଧ୍ୟ ଦିଆଯାଉ।
କଂଗ୍ରେସ କର୍ମୀମାନଙ୍କୁ ମନୋବଳକୁ ଭାଙ୍ଗିବା ପାଇଁ ଏମିତି ଗୋଟେ
ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ଯେତେବେଳେ ବିନା କାରଣରେ ଆସୁଛି, ରେଡ୍ କରୁଛି, କିଛି ମିଳୁନାହିଁ ଏବଂ ଲୋକଙ୍କ ମୋରାଲି ଡାଉନ୍ କରିବା ପାଇଁ, କଂଗ୍ରେସର ୱାର୍କରଙ୍କୁ ମୋରାଲି ଡାଉନ୍ କରିବା ପାଇଁ, କଂଗ୍ରେସର ୱାର୍କରମାନଙ୍କର ଯେଉଁ ଦକ୍ଷତା ଅଛି ତାଙ୍କୁ ଭାଙ୍ଗିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଓ ଯଦି ମନୋବଳ ଭାଙ୍ଗିବା ପାଇଁ ଚେଷ୍ଟା କରାଯିବ, ବାରମ୍ବାର ପୋଲିସକୁ ଲଗେଇ ଦେଇ ଦିଆଯିବ, ତାହେଲେ ନିର୍ବାଚନ କେବେ ବି ମୁକ୍ତ ଆଉ ଅବାଧ ହେଇପାରିବ ନାହିଁ। ଯଦି ଆପଣମାନେ ନିରପେକ୍ଷ ନିର୍ବାଚନ କରୁଥାନ୍ତେ, ତାହେଲେ ପ୍ରଥମେ ତ ରେଡ୍ ହେଇଥାନ୍ତା ଭାରତୀୟ ଜନତା ପାର୍ଟି ଅଫିସରେ, ବିଜୁ ଜନତା ଦଳ ଅଫିସରେ ରେଡ୍ ହେଇଥାନ୍ତା। ତାହେଲେ ସେମାନଙ୍କ ଆଡ୍ରେସ୍ ଯଦି ଆପଣ ପାଉନାହାନ୍ତି, ତାହେଲେ ଆମକୁ କୁହନ୍ତୁ, ଆମେ ତାଙ୍କ ଆଡ୍ରେସ୍ ଆପଣଙ୍କୁ ଦେଇଦେବୁ, ଆପଣ ଯାଇକି ରେଡ୍ କରିବେ। ତେଣୁ ଏ ରେଡ୍ର ଖେଳରେ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟ୍ରେ ଅଛି, ହାରିବାର ଭୟ ଅଛି। ସେଥିପାଇଁ ପ୍ରଶାସନକୁ ଆଗକୁ ଆଣୁଛି, ଶାସନ କଳ ଆଗକୁ ଆଣୁଛି, ଯାହାଦ୍ୱାରା ପ୍ରଲୋଭନ କରାଯିବ, ମନୋବଳ ଭଙ୍ଗାଯିବ ଏବଂ ନିର୍ବାଚନ ଜିତିପାରିବେ। କିନ୍ତୁ ସାଧାରଣ ନୂଆପଡ଼ା ଜନତା ଏହାକୁ କେବେ ବି ବିଶ୍ୱାସ କରିପାରିବେ ନାହିଁ, କେବେ ବି ଗ୍ରହଣ କରିପାରିବେ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।